ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ କିଛି ଦିନ ଧରି ଶୀତଳ ଯୁଦ୍ଧ ଚାଲିଥିଲା ବେଳେ ଏବେ ଏହା ପଦାରେ ପଡ଼ିଛି। ଅଧ୍ୟକ୍ଷା ଓ ପୌର ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବଚସା ଓ କଥା କଟାକଟି ବାଟରୁ ଯାଇ ହାଟରେ ପଡ଼ିଛି। ପୌର ପରିଷଦର ବିକାଶ ପଛେ ଚୁଲିକି ଯାଉ, ନିଜର ପତିଆରା ରହୁ, ନିଜ ନିଜର ଜିଦ୍ରେ ଅଟଳ ଓ ବର୍ତ୍ତମାନର ପ୍ରଶାସନିକ କଳହ, ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ସହରରେ ବିକାଶରେ ବାଧକ ସୃଷ୍ଟି ହୋଇଛି। ଉଭୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ନିଜର କାର୍ଯ୍ୟଦକ୍ଷତା ଦ୍ୱାରା ବ୍ୟାସନଗର ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ନିଜର କର୍ମ ପ୍ରତି ତତ୍ପରତା ପ୍ରକାଶ କରିଛନ୍ତି। ତେଣୁ ବ୍ୟାସନଗର ପୌର ପରିଷଦରେ କର୍ମଚାରୀଙ୍କର କର୍ମର ସମୟସୀମା ଉପରେ ସୁଧାର ଆଣିବା ପାଇଁ ବାୟୋମେଟ୍ରିକକୁ କାର୍ଯ୍ୟାଳୟରେ ଲଗାଇଛନ୍ତି। ଏହା ସମସ୍ତ କର୍ମଚାରୀଙ୍କ ପାଇଁ ଗୁରୁତ୍ୱ ବହନ କରୁଥିବା ବେଳେ କିଛି ସଫେଇ କର୍ମଚାରୀମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଥିବାର କଥା ସାମ୍ନାକୁ ଆସିଛି। ତେଣୁ କିଛି କର୍ମଚାରୀମାନେ ଦୂର ଦୂରାନ୍ତରର ଯଥା ଖଣ୍ଡାହତା, ହୁଡ଼ିସାହି, ସାପଗାଡ଼ିଆରୁ ଆସି ସଫେଇ କରିବା ପୂର୍ବରୁ ବା ପରେ ନିଜର ପଞ୍ଚିଂ ମାରି ଯିବା ଆସିବା କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଆଧାର କରି ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଉଚ୍ଚସ୍ୱରରେ ପ୍ରଶାସନିକ ଅଧିକାରୀ ଅଶୋକ କୁମାର ରାଉତଙ୍କ ସହିତ କଥାବାର୍ତ୍ତା କରିଥିବାର ଘଟଣା ବ୍ୟାସନଗରରେ କ୍ଷିପ୍ର ଗତିରେ ବ୍ୟାପିଥିଲା, ଯାହାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ କାର୍ଯ୍ୟ ଅନୁଷ୍ଠାନ ଓ ଦକ୍ଷତା ସମ୍ମାନ ନ ହାନି ହୋଇଥିବା କଥା ମଧ୍ୟ ପ୍ରକାଶ ପାଇଥିଲା। ଏହି ବାର୍ତ୍ତାଳାପକୁ ନେଇ ସମଗ୍ର ଯାଜପୁର ରୋଡ଼ ସହରରେ ଚର୍ଚ୍ଚାର ବିଷୟ ହେଉଛି। ଏ ସମ୍ପର୍କରେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କଠାରୁ ପଚାରି ବୁଝିଥିଲୁ ଯେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନିର୍ବାହୀ ଅଧିକାରୀଙ୍କ ସହ ସାକ୍ଷାତ କରିବା ପରେ ସେହି ବାଇଟ୍ଟିକୁ ଦେବାକୁ ମନା କଲେ। ଏହାକୁ ଭିତ୍ତିହୀନ ବୋଲି ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ବ୍ୟାସନଗର ଚେୟାରପର୍ସନ ସଙ୍ଗୀତା ପ୍ରଧାନ।
କ'ଣ କହିବେ ମ୍ୟାଡ଼ାମ୍, ଆଜି କୌଣସି କାରଣ ନେଇକି ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା, ଯେଉଁଟା ଚର୍ଚ୍ଚା ହେଉଛି ସହର ମଧ୍ୟରେ, ଆକ୍ଚୁଆଲି ସତ୍ୟତା କ'ଣ ଥିଲା, କ'ଣ ପାଇଁ ହେଇଥିଲା ଆଜ୍ଞା?
ଦେଖନ୍ତୁ, ଏଥିରେ କୌଣସି ଚର୍ଚ୍ଚା ହେବାର କୌଣସି ବିଷୟ ନାହିଁ। ଅଫିସ୍ ଅଛି, ଯଦି କୌଣସି କାମକୁ ଠିକ୍ ଭାବରେ ତ୍ୱରାନ୍ୱିତ ନ କରାଯିବ, ତାହେଲେ ତ ଆମେ ଯେହେତୁ ଆମେ ପ୍ରତିନିଧି, ଜନପ୍ରତିନିଧି ହିସାବରେ ଆମେ ଅଛୁ, ବର୍ତ୍ତମାନ ଆମେ ତାକୁ ଆମେ ପ୍ରଶ୍ନ ପଚାରିବୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ତେଣୁ ଠିକ୍ ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ହିଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କୁହାଯାଇଥିଲା, ଯେଉଁଟାକି ଟିକେ ଯୁକ୍ତିତର୍କ ହେଇଥିଲା, ଏତିକି କଥା।
ମ୍ୟାଡ଼ାମ୍, କେଉଁ କାର୍ଯ୍ୟକୁ ନେଇକି ଏତେ ଉତ୍ତେଜନା ହେଇଥିଲା?
ସାନିଟେସନ୍ କାର୍ଯ୍ୟକୁ ନେଇକି ଟିକେ ଉତ୍ତେଜନା କରାହେଇଥିଲା। ଆଉ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେଇ କାମ ଉପରେ ଠିକ୍ ଭାବରେ ତାକୁ ଭେରିଫାଏ କରିବା ପାଇଁ କୁହାହେଇଥିଲା, ଯେଉଁଟାକି କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ଉତ୍ତ୍ୟକ୍ତ ହେଇଗଲେ।
ସେ ଯେଉଁ ନିର୍ବାହୀ ଅଧିକାରୀ ଯେଉଁ କହୁଛନ୍ତି ଯେ ଆମକୁ ଅପମାନ କରିଦିଆଗଲା, ଚେୟାରମ୍ୟାନ୍ କରୁଛନ୍ତି ବୋଲି, ଏଟା କେତେ ଦୂର ସତ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ସେମିତି କିଛି ନାହିଁ, ଏଟାକୁ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଯଦି ଆମେ ପ୍ରଶ୍ନ ପଚାରିବାଟା ଯଦି ତାଙ୍କୁ ଲାଗୁଛି କି ଏଇଟା ବ୍ୟବହାର ଠିକ୍ କରାହେଇନି, ତାହେଲେ ସମ୍ପୂର୍ଣ୍ଣ ରୂପେ ଭୁଲ। ବାରମ୍ବାର ସେ କୁହାହେଉଛି କି କାର୍ଯ୍ୟକୁ ଠିକ୍ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଫିଲ୍ଡ ଭେରିଫିକେସନ୍ କରିବା ନିହାତି ଆବଶ୍ୟକ।